ମୁଁ ରାଧେଶ୍ୟାମ ପଣ୍ଡା, ବନଦୁର୍ଗା ଫ୍ରେଣ୍ଡସ୍ କ୍ଳବ୍ ତରଫରୁ ଆଜି ଆମର ଦୋଳ ପୂର୍ଣ୍ଣମୀ ଉପଲକ୍ଷେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆରମ୍ଭ ହୋଇଥିଲା, ଯେଉଁଟାକି ଆମେ ପାଖାପାଖି 200 ଲୋକର ଆୟୋଜନ କରିଛୁ ଆଜି। ଏତେ ପର୍ଯ୍ୟନ୍ତ ଆମକୁ ପାଖାପାଖି 50 ଜଣ ଡୋନର୍ ଦେଇସାରିଲେଣି। ତା ସହିତ ଏବେ ବି ଗହଳି ଅଛି ବହୁତ। ଆମେ ଚାହୁଁଛୁ ଆମ କ୍ଲବ୍ ତରଫରୁ କିଛି ଉନ୍ନତିମୂଳକ କାର୍ଯ୍ୟ ଏବେ କରିବାକୁ ଚାହିଁଛୁ। ଆମେ ସମସ୍ତଙ୍କ ସହଯୋଗ ନେଇକି ଆମର ସହଜପଦା ଗ୍ରାମବାସୀ ବୃନ୍ଦ ଆଉ ରେଡ଼୍ କ୍ରସ୍ର ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାଙ୍କୁ ଆମେ ମାନେ ଜ୍ଞାପନ କରୁଛୁ କି ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ ଆମେ ଏକ ଏଇ ମାନେ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିପାରୁଛୁ। ଧନ୍ୟବାଦ।
କ'ଣ ପାଇଁ ଏଭଳି ଚିନ୍ତାଧାରା ମନକୁ ଆସିଲା?
ଆମର କ୍ଲବ୍ ରେଜିଷ୍ଟ୍ରେସନ୍ ହେଲାଣି 2017ରୁ। ଆମେ ପ୍ରଥମ ଥର କରି ଏବେ ରକ୍ତଦାନ ଶିବିର କରୁଛୁ। ଆକ୍ଚୁଆଲି ଆମର ଯେତେ ଯେଉଁ ଯୁବକ ମାନେ ଅଛନ୍ତି, ତାଙ୍କର ଗୋଟେ ସାମାଜିକ କଲ୍ୟାଣ ପାଇଁ ମନୋବୃତ୍ତି ଅଛି, ଯାହାଫଳରେ କି ଆମେ କୌଣସି ରାଜନୈତିକ ହେଉ କିମ୍ବା ସାମାଜିକ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଆମେ ବନଦୁର୍ଗା ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ସମସ୍ତେ ଇଚ୍ଛା ପ୍ରକାଶ କରୁଛୁ। ସେଥିପାଇଁ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ।
ଇଏ ସହଜପଦା ଗାଁ ସବଙ୍ଗ ପଞ୍ଚାୟତର ଗୋଟେ ସ୍ୱତନ୍ତ୍ର ଗାଁ। ଏ ଗାଁର ପିଲାମାନେ ଯେଉଁ ମନୋବୃତ୍ତି ନେଇଥିଲେ, ଆମେ ସମସ୍ତେ ତାଙ୍କୁ ସହଯୋଗ ମଧ୍ୟ କରିଥିଲୁ। ବହୁତ ବଡ଼ ସ୍ୱାଗତ ଯୋଗ୍ୟ କାମ ଏଇଟା। ରକ୍ତଦାନ ଏଟା ମହତ୍ତ୍ୱପୂର୍ଣ୍ଣ କାମ। ଗୋଟିଏ ରକ୍ତ ଜଣେ ଦାନ ଦେଲେ ଜଣଙ୍କ ମଣିଷ ଜୀବନ ବଞ୍ଚିପାରିବ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଆମେ ଭାବି ସମସ୍ତେ ସବୁ ବର୍ଗର ଲୋକମାନେ ଏଠି ସହଯୋଗ କରିଛନ୍ତି। ଆଉ ଆମେ ଧନ୍ୟବାଦ ଦେଉଛୁ ସେଇ ଫ୍ରେଣ୍ଡସ୍ କ୍ଲବ୍ ସହଜପଦା ଗାଁର ପିଲାମାନଙ୍କୁ। ଏମିତି ଆଗକୁ ଆଗେଇ ଚାଲନ୍ତୁ, ଆମେ ତାଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇବୁ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ କଥା ଏବଂ ବହୁତ ସୁନ୍ଦର। MLA, ଆମର ସିମୁଳିଆ ବ୍ଲକର ଯେଉଁ MLA ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଆସିଥିଲେ, ଆସି ଏଠି ଉଦ୍ଘାଟନ କରିଥିଲେ। ଆମକୁ ବହୁତ ଖୁସି ମଧ୍ୟ ଲାଗିଥିଲା। ସେ ବହୁତ ଆମକୁ ଉତ୍ସାହ କରିକି ମଧ୍ୟ ଏଠୁ ଗଲେ। ବହୁତ ସୁନ୍ଦର। ମେଡ଼ିକାଲ ଟିମ୍ ବାଲେଶ୍ୱର, ଆମ ବାଲେଶ୍ୱର ଜିଲ୍ଲାର ଇଏରୁ ଆସିଥିଲେ।
ମୁଁ ବିଷ୍ଣୁମୋହନ ପାଣିଗ୍ରାହୀ, ସହଜପଦା ଗ୍ରାମ୍ୟ କମିଟିର ମୁଁ ହେଉଛି ସମ୍ପାଦକ ଅଛି। ଏଇ ଯେଉଁ ଫ୍ରେଣ୍ଡସ୍ କ୍ଲବ୍ ଦ୍ୱାରା ଯେଉଁ ଗୋଟେ ରକ୍ତଦାନ ଶିବିର ଆଜି ଆମ ସହଜପଦା ଗ୍ରାମରେ ଅନୁଷ୍ଠିତ ହେଉଛି, ତାହା ଏକ ଅତି ଅବିସ୍ମରଣୀୟ, କାହିଁକିନା ପ୍ରଥମ ଥର ପାଇଁ ଛୁଆମାନେ ସେମାନେ କ୍ଲବ୍ କରି ଗୋଟେ ରକ୍ତଦାନ ଶିବିର କରିପାରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆଉ ସପୋର୍ଟ ଗାଁର ସମସ୍ତ ଲୋକ ସପୋର୍ଟ କରୁଛନ୍ତି, ସମସ୍ତେ ଆସି ସହଯୋଗ କରୁଛନ୍ତି।